ବାଙ୍କିରେ ଚିକିତ୍ସା ଦାବିରେ ଜଣେ ରୋଗୀଙ୍କୁ ରାଜପଥରେ ଶୁଆଇ ରାସ୍ତାରୋକ। ଫଳରେ ବାଙ୍କି ବୈଦେଶ୍ୱର ପ୍ରମୁଖ ରାସ୍ତାର ବୋତଲମା ନିକଟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗାଁରେ ଜଣେ ରୋଗୀ ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ କଟକ ମେଡିକାଲ ନେଇଥିଲେ। ତାଙ୍କ ଗୋଡ଼ରେ ହୋଇଥିବା ଘାର ଚିକିତ୍ସା କରାଯାଇଥିଲା। ଏହାପରେ ପ୍ରତିଦିନ ତାଙ୍କ କ୍ଷତକୁ ବାଙ୍କି ମେଡିକାଲରେ ଡ୍ରେସିଂ କରାଯାଉଥିଲା। ତେବେ ପ୍ରାୟ ସପ୍ତାହେ ହେବ ମେଡିକାଲ ପକ୍ଷରୁ ଡ୍ରେସିଂ କରାଯାଉନଥିବା ଅଭିଯୋଗ କରି ଲୋକେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଏ ଅଭିନବ ପ୍ରତିବାଦ ଯେଉଁ ରହିଛି ଏଥିରେ ଆଉ କ'ଣ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଙ୍କିରୁ ବୈଦେଶ୍ୱର ଯିବା ପାଇଁ ଯୋଉ ମୁଖ୍ୟ।
ଓକେ ସଞ୍ଜୀବ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟ ନେବୁ, କିନ୍ତୁ ତା ପୂର୍ବରୁ ରୋଗୀଙ୍କର ପ୍ରତିକ୍ରିୟା କ'ଣ ରହିଛି ତାକୁ ଟିକେ ପ୍ରଥମେ ଶୁଣିନେବା।
ଆଉ ମୁଁ ରାଉରକେଲାରେ କାମ କରୁଥିଲି। ସେଠି କେହି କିଛି ନ ପଚାରି ମୋର ପଳେଇଆଇଲି। ମୁଁ କହିଲି ଗାଁକୁ ଗଲେ ମୋର ଭାଇ ବନ୍ଧୁ ସବୁ ଅଛନ୍ତି, ପଚରା ସେବା କରିପାରିବେ। ଏଇନେ ଦେଖିଲା ବସିକି କେହି ପଚାରୁନାହାନ୍ତି, କେହି ଉଚରୁନାହାନ୍ତି। 6 ମାସ ହେଲା ସେ ଘାଟି ହେଉଛି। ଆଉ ଖାଇବା ପତ୍ର ଆମର ଏ ଭାଇ ବନ୍ଧୁ ଅଛନ୍ତି, ଏଇ ଆମ ଦେଶ ଇଏ କମିଟି ଭାଇମାନେ, ସେଇମାନେ ଦିଆ ନିଆ କରୁଛନ୍ତି।
ସେ ଆଜ୍ଞା ଆମ ଗାଁର ଜଣେ ବାସିନ୍ଦା। 6 ମାସ ହେଲାଣି ସେ ଅସହାୟ ଭାବେ ଆସିକି ପଡ଼ି ରହିଛି। ତାର କେହି ବି ନିଜର ନାହାନ୍ତି, ତାର ନିଜର କେହି ନାହାନ୍ତି, କୌଣସି କେହି ବି ପଚାରୁନାହାନ୍ତି ତାକୁ। 6 ମାସ ହେଲା ତାର ଗୋଡ଼ ବି ମାନେ ବହୁତ ରୋଗଗ୍ରସ୍ତ ସିଏ, ତା ଗୋଡ଼ ବହୁତ ଖରାପ, ଆପଣ ନିଜେ ଦେଖିପାରିବେ। ଆଉ ତାର ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣୁ, ସରପଞ୍ଚକୁ ରିକ୍ୱେଷ୍ଟ କଲୁଣୁ, ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କଲୁଣୁ, ହେଲ୍ଥ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ କେହି ବି ଆଜ୍ଞା କିଛି ଆକ୍ସନ୍ ନେଉନାହାନ୍ତି। ଥରେ ବି SCB medical ନେଇଥିଲେ ଟ୍ରିଟମେଣ୍ଟ ପାଇଁ, ନେଇକି ଫେରେଇ ଦେଇଛନ୍ତି।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ରହିଛନ୍ତି, ଯିଏ ଅଭିଯୋଗ କରୁଛନ୍ତି ଯେ କୌଣସି ଲୋକ ତାଙ୍କର ଅଭିଯୋଗକୁ ଶୁଣୁନାହାନ୍ତି। ସଞ୍ଜୀବ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ଅଥବା ନିଜେ ଯିଏ ରୋଗୀ ଅଛନ୍ତି ତାଙ୍କର ଜନପ୍ରତିନିଧି ମଧ୍ୟ ତାଙ୍କର କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନାହାନ୍ତି।
ଦେଖନ୍ତୁ ବିବର୍ତ୍ତନ, ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଘଟଣା ଆଜି ସକାଳ 7ଟା ସମୟରେ ଆମକୁ ଟେଲିଫୋନ ଆସିଥିଲା, ଆଉ ଟେଲିଫୋନ ଆସିଥିଲା, କିଛି ଯୁବକ ଆମକୁ ଟେଲିଫୋନ କରିଥିଲେ ଯେ ଆମ ଗାଁର ନବ ଦେହୁରୀ ନାମକ ଜଣେ ଅସହାୟ ବ୍ୟକ୍ତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେବେ ଯଦି ଆମେ କହିବା, ଯେତେବେଳେ ଆମେ ଘଟଣାସ୍ଥଳକୁ ଆସିଥିଲୁ, ଘଟଣା ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଜଣା ପଡିଥିଲା ଯେ ଏ ଅସହାୟ ନବ ଦେହୁରୀ ସେ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କିଛି ଲୋକଙ୍କ ସହାୟତାରେ ସେ କଟକ ଏସସିବି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ କଟକ ଏସସିବିରୁ ଆସିଲା ପରେ ତାଙ୍କୁ କୁହାଯାଇଥିଲା ତାଙ୍କର ଅପରେସନ ହବ ବୋଲି, କିନ୍ତୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟର ଯେ ଚିକିତ୍ସାଳୟ ଅଧିକାରୀ ଯିଏ ଅଛନ୍ତି ସେ ତାଙ୍କ ଡ୍ରେସିଂ କରାଯିବା ପାଇଁ ଏଠିକି ଗତ ସପ୍ତାହ ତଳେ ଆସିଥିଲେ। କିନ୍ତୁ ଯୋଉ ପ୍ରତ୍ୟେକ ଦିନ ଯୋଉ ଡ୍ରେସିଂ କରାଯିବା କଥା, ଡ୍ରେସିଂ ନହେବା ଦ୍ୱାରା ଏବେ ତାଙ୍କର ଗୋଡ ପଚି ସଢି ନଷ୍ଟ ହେଇଯାଇଛି, ଯାହାଫଳରେ କି ଦୁର୍ଗନ୍ଧ ହେଉଛି, ଯାହାଫଳରେ ଯେହେତୁ ସେ ଅଧିକ କଷ୍ଟ ଭୋଗିଲେ, ନିଜେ ଗୁରୁଣ୍ଡି ଗୁରୁଣ୍ଡି ଆସି ରାସ୍ତା କରକୁ ଆସିଲେ ଏବଂ ଚିନ୍ତା କଲେ ଯେ ନାଇଁ, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ, ଯଦି ଏମିତି ତ ମୋ କଥା କେହି ଶୁଣୁନାହାନ୍ତି, ଯଦି କେହି ନ ଶୁଣିବେ ତାହେଲେ ହୁଏତ ଗାଡି ମଟର ଚଢିଯିବ, ମୁଁ ମରିଯିବି। ତେବେ ଏଇ ଉଦ୍ଦେଶ୍ୟ ନେଇକି ସେ ରାସ୍ତା କଡ଼କୁ ଆସିଥିଲେ। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଆଲୋଚନା କରୁଥିଲୁ, ସେତେବେଳେ ସେଇ କଥା ମୁଁ କହିଥିଲି। କିନ୍ତୁ ବଡ ଦୁଃଖର ଓ ବଡ ଦୁର୍ଭାଗ୍ୟର ବିଷୟ, ଘଟଣାକୁ ଘଣ୍ଟା ଘଣ୍ଟା ବିତିଗଲାଣି, ନା ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆସିଛି, ନା ମେଡିକାଲର କୌଣସି କର୍ତ୍ତୃପକ୍ଷ ଆସିଛନ୍ତି। ବିବର୍ତ୍ତନ।
ସଞ୍ଜୀବ, କାହିଁକି ଉପଖଣ୍ଡର ଚିକିତ୍ସା ଯେଉଁମାନେ କରୁଛନ୍ତି ଅର୍ଥାତ୍ ଡ୍ରେସିଂ ଯେଉଁମାନେ କରିବା କଥା ସେମାନେ କ'ଣ ପାଇଁ ୟାଙ୍କୁ ଟ୍ରିଟମେଣ୍ଟ କରିବାକୁ ମନା କରିଥିଲେ, କିଛି ସେ ନେଇ ପ୍ରତିକ୍ରିୟା କିଛି ରଖିଛନ୍ତି କି?
ଦେଖନ୍ତୁ, ଆମେ ଯଦି କହିବା ଯେ ସ୍ୱାସ୍ଥ୍ୟ ବିଭାଗର କଥା କହିବା, ତେବେ ସ୍ୱାସ୍ଥ୍ୟ ବିଭାଗର ଯେଉଁଭଳି ଭାବରେ ଅବହେଳା ଦେଖାଉଛି ବିଭିନ୍ନ କ୍ଷେତ୍ରରେ, କେବଳ ଆଙ୍କ ନବଙ୍କ କ୍ଷେତ୍ର ନୁହେଁ, ଏବେ ଅନେକ କ୍ଷେତ୍ରରେ ବି ସ୍ୱାସ୍ଥ୍ୟ ବିଭାଗର ପାଳିବା ପଣିଆ ପଦାରେ ପଡିଛି। ତେବେ ସ୍ୱାସ୍ଥ୍ୟ ବିଭାଗକୁ ଗାଁର କିଛି ଯୁବକ ଓ ଗାଁର ଯିଏ ସରପଞ୍ଚ, ଯାହାଙ୍କ ସହିତ ଆମେ ଟେଲିଫୋନରେ କଥା ହଉଥିଲୁ, ସେ କହିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରିଥିଲି, କିନ୍ତୁ କାହାରି କଥା ସ୍ୱାସ୍ଥ୍ୟ ବିଭାଗ ହିଁ ଶୁଣୁନାହିଁ। ବିବର୍ତ୍ତନ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସଞ୍ଜୀବ ନାୟକ ବାଙ୍କିରୁ ଅଧିକ ସୂଚନା ଦେଉଥିଲେ ଆମକୁ।